ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? କାଲି ତ ଆମେ ବର୍ଷାରେ ସୁନାବେଶ ଦର୍ଶନ କରିକି, ସୁନାବେଶ ଦର୍ଶନ କରିସାରିବା ପରେ ଗୋଟେ ବହୁତ ବଡ଼ ବର୍ଷା ମାଡ଼ ଖାଇକି ଆସିଲୁ। ଆଉ ଆଜି ଦିନଟା ଅଧରପଣା ଅଛି। ଚାଲନ୍ତୁ, ଏବେ ଦ୍ୱାଦଶୀ ଦର୍ଶନ କରିବା ପାଇଁ ଏବେ ଗାଧୁପାଧ ହେଇକି ସବୁ ରେଡ଼ି ହେଇଯାଇଛୁ। ଆଜି ଟିକେ ଫାଙ୍କା ଅଛି, ଦ୍ୱାଦଶୀ ଦର୍ଶନ କରିକି ଆସିବା। ଏବେ ତ ପୁରୀରୁ ଆପଣମାନଙ୍କୁ ସବୁ ପୁରୀରୁ ବ୍ଲଗ ଦେଖୁଛନ୍ତି। ଚାଲନ୍ତୁ, ଏବେ ମୁଁ ଯିବି ମାନେ ଜଗନ୍ନାଥଙ୍କର ଏବେ ମଙ୍ଗଳ ଆଳତି ସରିଲା, ଟିଭିରେ ଦେଖୁଥିଲୁ। ତାପରେ ଏବେ ଆମେ ଗାଧପାଧ କରିକି ରେଡ଼ି ହେଇକିରି ଏବେ ବାହାରୁଛୁ, ଦର୍ଶନ କରିକି ଆସିବି। ଆସିଲା ପରେ ଜଳଖିଆ କରିବୁ। ବୋଉ ବବିତା ଯାଇକି ଦର୍ଶନ କରିକି ପଳେଇ ଆସିଲେଣି, ଆଉ ଆମେ 2 ଜଣ ଏବେ ବାହାରୁଛୁ। ଚାଲ ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବାକୁ।
ଜୟ ଜଗନ୍ନାଥ, ଜୟ।
ଚାଲ ଯିବା। ଆଉ ଆଜି କଣ କାଳିଆ କଣ କରୁଛନ୍ତି ରଥରେ ଦେଖିକି ଆସିବା। ଆଉ ଚାଲନ୍ତୁ। ମୋର ଏ ଚପଲଟା ସମୁଦ୍ରରୁ ଆସିକି ଆଉ ଧୋଇନି, ସେ ଧୋଇବାକୁ ପଡ଼ିବ। ଯିବନି ଆଉ କଣ?
ଇଂଲିଶ ଯାକ ତ ଗୋରା ଇଏ ଯାକ। ଏଇଟା ତଳୁ କଣେଇକି ତଳୁ କଣେଇ। ହେଇଠି।
ଆସ, ଆହୁରି ପାଖକୁ ଯିବା।
ହଁ, ଯିବା ଯେତିକି ଯାଇପାରିବ। ଭଲରେ ଧରିକି ଏଇ ଚକେଟା।
ଧରିଛି ତ ଭଲରେ ଆଉ।
Line line.
ଲାଇନରେ କଣ ଠିଆ ହେଇଯିବ ନା କଣ ଏଠି? ଭିତରକୁ ତ ଯିବ ଏପଟେ।
ନାଇଁ, ଆଉ କଣ?
ଏ ପ୍ରତୀକ୍ଷା, ଏ ଦେଖ। ହଁ, ଦେଖନ୍ତୁ, ଆଜି ପୁରା ସୁଭଦ୍ରାଙ୍କୁ ପୁରା ଫାଙ୍କାରେ, ଜଗନ୍ନାଥଙ୍କୁ ସେପଟେ ପୁରା ଇଏରେ ଅଛନ୍ତି, ଏପଟେ ଟିକେ ଆଣ ସାଇଡରେ ଦେଖୁଛନ୍ତି ବଡ଼ ବାଟେ। ଆପଣ ଏଇ ଭିଡ଼ିଓଟା ଦେଖିଲେ।
ଆମେ ଦେଖାଉଛୁ।
ହଁ, ସାନ ମେଲାର ଏଇଠି ବଳଭଦ୍ର ଅଛନ୍ତି। ଚାଲ ସାମ୍ନାକୁ ଯିବା।
ବଡ଼ବାଡ଼ ଆଡ଼େ ଯାଉଛି, ବଡ଼ବାଡ଼। ବଡ଼ବାଡ଼ ଖାଲି।
ଖାଲି ନାହାନ୍ତି, ଏଠି ଟିକେ ଭିଡ଼ ଅଛି।
ଆରେ ସେଇଠୁ କାହିଁ ସେଇଠି?
ଆଜିର ଦର୍ଶନ କରିକି ପଳେଇ ଆସିଲୁ, ପୁଣି ଆଉଥରେ ଜାମ୍ ଏଇଠି ଆଉ ଟ୍ରାକ୍ଟର ପଶିକିରି। କଣ କରିବା, ବଡ଼ ବଡ଼ ଟ୍ରାକ୍ଟର ମାନେ ଭିତରେ ପଶେଇ ଦଉଛନ୍ତି, ଏଠି ସବୁ ଜାମ୍ ହେଇକି ରହୁଛି। ଦର୍ଶନ ଭଲ, ଆଜି ଟିକେ ଫାଙ୍କା ଅଛି। ଏ ସାହି ଭିତରେ ଏଇ ଟ୍ରାକ୍ଟର ମାକ୍ଟର ପଶିଗଲେ ତ ହଇରାଣ ହଉଛି। ଆଉ ଆସ ହେ, ଦ୍ୱାଦଶୀର ଭୋଜନ। ଫିରକିଆ ହୁଆ କଣ? ଫିରକିଆ ହୁଆ।
ଦ୍ୱାଦଶୀ।
ଦ୍ୱାଦଶୀରେ ଭୋଜନ ଆଉ କଣ? ବସ। ବୋଉ ପଛେ ଖାଉ। ବବିତାର, ତାଙ୍କର, ମୋର ଦ୍ୱାଦଶୀରେ ଭାତ, ଡାଲି, ଆମ୍ବ, ସାଲାଡ, ଖଟା, ଭେଣ୍ଡି ନଡ଼ିଆ ଖଟା, ଘାଣ୍ଟ ତରକାରୀ, ଭେଣ୍ଡି ଭଜା, ଆଉ ଏଇଟା ହଉଛି ପିଠଉ ଭଜା।
ଆଉ ଏ ଇଏଟା।
ସେ ଗିନା, ସେଇଟା ମୋ ଗିନାଟା।
ଡାଲି ଯାହା ଖାଇବୁ ଆଉ ବାକି ଥିବ।
ଘୃତଟା ଟିକେ ଥିଲେ।
ଗନ୍ଧ ହଉଥିଲା, ରହଣିଆ ଗନ୍ଧ ହଉଛି। ଏଇଟା ଅଛି ଯେ ଗନ୍ଧୁଛି ସେ ଘିଅଟା।
ପକାଇଦେଲେ।
ନା, ମୁଁ ଆଣିଲି, ଦେଖିଲି ଡବାଟା ଗନ୍ଧ ହଉଛି। ହଁ, ବାସ। ହାଏ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଦିନ। କାଲି ତ ଥିଲା ଠାକୁରଙ୍କର ଅଧରପଣା ନୀତି, କିନ୍ତୁ କାଳିଆର ଇଚ୍ଛା ନହେଲେ ଆପଣମାନେ କିଛି ବି କରିପାରିବେନି। ଆମେ ଏଇଠି ଥାଇକି ବି ଅଧରପଣା ଦେଖିବାକୁ ଯାଇପାରିଲୁନୁ, କାହିଁକି ନା କାଲି ସନ୍ଧ୍ୟାବେଳଠୁ ଏମିତି ବର୍ଷା ହେଲା ଯେ ଆଉ କହିବା କଥା ନାହିଁ। ପରଦିନ ତ ଯାଇ ବର୍ଷା ମାଡ଼ ଖାଇକି ତାଙ୍କୁ ଖାସ ଛିଙ୍କ ଆରମ୍ଭ ହେଇଗଲାଣି, ଆଉ ବୋଉକୁ ଖାସ ହେଉଛି, ମୋତେ ବି ଟିକେ ମୋ ମୁଣ୍ଡ ବଥଉଥିଲା। କାଲି ଆଉ ଆମେ ଅଧରପଣା ପାଇଁ ରାତିରେ ଆଉ ଯାଇପାରିଲୁନୁ। ଆଉ ଚାଲନ୍ତୁ, ଆଜି ହେଉଛି ନୀଳାଦ୍ରି ବିଜେ। ଦେଖନ୍ତୁ, ଏବେ ଏମିତି ଖରା ହେଇଛି ଯେ ଆଉ କହିବା କଥା ନାହିଁ। ସକାଳ ବହୁତ ଜୋର ଦିନରେ ପୁରା ବର୍ଷା ଛାଡ଼ି ଯାଉଛି, ଆଉ ରାତି ହେଲେ ବର୍ଷା ହେଉଛି। ସନ୍ଧ୍ୟା ହେଇଗଲା ମାନେ ବର୍ଷା ହେଉଛି। ଆଉ କାଲିକି ଆମେ ଆଉ ଅଧରପଣାଟା ଯାଇପାରିଲୁନୁ, ଟିଭିରେ ଘରେ ଦେଖିଲୁ। ଆଜି ତ ଅଛି ନୀଳାଦ୍ରି ବିଜେ। ଦେଖାଯାଉ କାଳିଆର କ'ଣ ଇଚ୍ଛା, ନୀଳାଦ୍ରି ବିଜେରେ ରାତିରେ ଆମେ ଯାଇକି ସେଇଠି ଦେଖିପାରୁଛୁ କି ନାହିଁ। ଆଉ ଏମିତି ଚାଲିଛି। ଚାଲନ୍ତୁ, ଏବେ ଟିକେ ଯିବା, ରଥରେ ଦର୍ଶନ କରିକି ଠାକୁରଙ୍କୁ ଆସିବା। ଏମିତି ଚାଲିଛି ପୁରୀର ତ ଏଇ ପ୍ରକାର ଚାଲିଛି। ଆଉ ଦେଖନ୍ତୁ, ଆପଣମାନେ ପୁରୀର ଏଇ ବ୍ଲଗ ଦେଖନ୍ତୁ। ଆଉ ଆଜି ଦିନଟା ଗୋଟିଏ ଦିନ ପୁରୀ, କାଲି ସକାଳୁ ଆମେ ବାହାରିବୁ। ଆଜି ନୀଳାଦ୍ରି ବିଜେ ହେଇଯିବେ, କାଲି ଆମେ ଆମ ଘରକୁ ବିଜେ କରିବୁ। ଚାଲ, ଆମେ ଏବେ ବାହାରିଲୁ ଠାକୁର ଦର୍ଶନ କରିବା ପାଇଁ।
ଆଜିଠୁ ଆରମ୍ଭ ହଉଛି।
କଣ ଏଠି ଆଇଛ ଏଠି ବରାତି? ଓ, ଆସିନାହାନ୍ତି। ଆଉ ତମେ ଯାଇଥିଲ କି? ଝାଇଁ ଝାଇଁ ଲାଗୁଛି, ଝାଇଁ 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 ଲାଗୁଛି ଖରାଟା।
ସନ୍ଧ୍ୟାବେଳୁ ଆଉଥରେ ବର୍ଷା।
ରାତିକି ତ ବର୍ଷା ହେଇଯିବ ଆଉ।
ଲଘୁଚାପ ଆରମ୍ଭ ହେଇଗଲାଣି।
ଅମୁଣିଆ ଭୋଗ ସବୁ ଯାଉଛି, ନେଇକି ଯାଉଛନ୍ତି।
ଚାଲ ଚାଲ।
ସବୁ ଅମୁଣିଆ ଯାଉଛି।
ଭାଙ୍ଗି ଯାଇଥିଲା।
ନଡ଼ିଆ। ଏ ଭିତରକୁ ନେଇଯା। ହଁ, ଦେଖ, ପୁରା ବୁଝିଲା।
ये हम लोग गलत रूट से आ गए, उधर से आ गए।
ଏଠି ଯିବା।
ତାକୁ ତ ଛିଙ୍କ ଖାସ ହେଲାଣି। ଆଜି ଚାରି ତୁଣ ଏଠି ଛତୁଣ ନ ଭଜା ଖାଇକିରି ବାଡିଆ ଡାଲମା, ଶାଗ, ଟମାଟୋ ଖଟା, ବାଇଗଣ ଭଜା, ଆଳୁ ବାଇଗଣ ଭଜା, ଆମ୍ବ, କାକୁଡ଼ି।
ଆମର ଏଇଠି ଭୋଜନ ବଢା ହେଲାଣି। ଏଇଠି କାଲି ଏ ଭୋଜନ ଖାଇକି ଏଇଠି ବହିଲୁ। କାଳିଆ ତ ଦିନରେ ଖରା କରୁଛି, ରାତିରେ ବର୍ଷା କରୁଛି। ଆଉ ଦର୍ଶନ କରିକି ଆଜି ପଳେଇ ଆସିଥିଲୁ। ଏବେ ନୀଳାଦ୍ରି ବିଜେ ନା କାଲି ଅଧରପଣା ଦେଖିପାରିଲୁ ନା ଆଜି ନୀଳାଦ୍ରି ବିଜେ ଦେଖିପାରିଲୁ। ରଜ ଦେଖୁନ କେମିତି ବର୍ଷା ହଉଛି ଏବେ, ଏତିକି ଜୋର ବର୍ଷା ଯେ ବର୍ଷା ଯେ ବର୍ଷା। ବର୍ଷା ଦେଖୁନ କେମିତି ବର୍ଷା ହଉଛି। ଆଉ କୁଆଡେ ଯିବୁ? ଆଉ ଘରେ ଏକା ରହିକିରି ଖାଇକିରି ପିଇକି ଏଠି ବସିଛୁ। ଘରଟା ଅଛି ଭଗବାନଙ୍କ ଦୟାରୁ, ଖାଇକି ପିଇକି ଏଠି ବସିଛୁ। ଆଉ ନେଇଯା ମୋଠୁ ଆଉ ଟିକେ ଭାତ, ମୋର ପରଟା ଖାଇଛି, ମୋଠୁ ନେଇଯା ଆଉ ଟିକେ, ବୋଉକୁ ଦେଇଦେ ଭାତ। ସମ୍ବଲପୁରୀ ଦୋକାନରୁ ବବିତା ଡ୍ରେସ୍, ବ୍ଲାଉଜ ଡ୍ରେସ୍ ନେଲେ। ବ୍ଲାଉଜ ଦିଟା ଯା ରଖିଲୁ। ହଉ ଆ। ଆଉ କଣ ନବୁ?
ଚାଲ, ଆଉ କିଛି
ଏପଟ ଟିକେ ଆସିଥିଲୁ ହେରି। ମୁଁ ହେଲେ ସେ ଭାବିଲି ବେଡସିଟ୍ ନେଇଯିବି ବୋଲି ଯେ ଏଠି ଆସିଥିଲୁ ସମ୍ବଲପୁରୀ ଦୋକାନରୁ। ବବିତା କପଡ଼ା ନେଲା, ବ୍ଲାଉଜ ପିସ୍ ଆମେ ଦିଟା ନେଲୁ। ଆଉ ଟିକେ ଏବେ ବର୍ଷା ଛାଡ଼ିଲା ମାର୍କେଟିଂ କରିବାକୁ ଟିକେ ପଳେଇ ଆସିଥିଲୁ। ଚାଲ ଏବେ ଯିବା, ଠାକୁରଙ୍କର କଣ ହେଲାଣି ନୀତି ସେପଟ ଟିକେ ଯିବା ଦେଖିବା। ବର୍ଷା ହଉ ପଛକେ ଯାଇ ଟିକେ ଦେଖିକି ଆସିବା। ଆଉ ଆମେ ନୀଳାଦ୍ରି ବିଜେ ଦେଖିବା ପାଇଁ ଚାଲ। ଏବେ ଟିକେ ଗହଳି କମିଛି, ସୁଦର୍ଶନ ପଳେଇଲେଣି, ଟିଭିରେ ଆମେ ଦେଖିଲୁ। ଏବେ ଆମେ ବାହାରରୁ ନୀଳାଦ୍ରି ବିଜେ ଦେଖିବା ପାଇଁ। ଦେଖାଯାଉନି ଏଠି, ଏଠି ଭଲ ଦିଶୁଛି। ନୀଳାଦ୍ରି ବିଜେର ଭିଡିଓ ଯେ ନୀଳାଦ୍ରି ବିଜେ ଦେଖ କେମିତିଆ ଭିଡ, ସେପଟେ ଛାଡୁନି, ଆଉ ଯାଇ ହବନି ସେ ଭିତରକୁ, ସେ ଭିତରକୁ ଯାଇ ହବନି।
ଜୁମ୍ କରେ। କୁଆଡେ ଗାଡି ଯିବ? ସେପଟେ ଚାଲ।
ଖାଲି ତ ମଣିଷ ମା ମୁଣ୍ଡ ମା, ଠାକୁର ଯିବାର କିଛି ଦେଖାଯାଉନି, କିଛି ନାହିଁ, କିଛି ଖାଲି ଏଇଠି ଆସିଛେ ବୋଲି ଏଇଠି ଆସିବା କଥା। ଆଜି ତ ଭଲ ଟିଭିରେ ଦେଖାଯାଉଛି।
ଏ ଦୁଇଟି ଖେଳ
ଦେଖ ଶ୍ରୀମନ୍ଦିର
ହେଲା। ଆମେ ଏଇଠି କାଳିଆ
ଆଜି ନୀଳାଦ୍ରି ବିଜେ। ହଁ, ନୀଳାଦ୍ରି ବିଜେ
ଦିଶୁଛି ଆଉ
ଏଇଠି ଆହୁରି ଭଲ ଦେଖାଯାଉଛନ୍ତି।
କାଳିଆ ଦିଶୁନାହାନ୍ତି ବଡ ବଡ ଆଖିରେ।
ଭାଇ କୁଆଡେ ଯାଇଛନ୍ତି କେଜାଣି ସିଆଡେ।
ଆଜି ରଥଯାତ୍ରା ଟିକେ ଅଧିକା ଲୋକ।
ଦେଖନ୍ତୁ ଦେଖନ୍ତୁ ଭିଡ।
କି ଓଲି ଲୋ ଝିଅ, ଓଲି ପଡିବ କି ଓଲୁଛେ।
ଚାଲ ଆମେ ଏତିକି ଦେଖି ଦେଖି ପଳଉଛୁ ଘରକୁ, ଟିଭିରେ ଦେଖୁ। ସାଙ୍ଗୁ ସତରେ ତାଙ୍କେ ସେ ଭିତରେ ପଶିଲେ ଯାଇଥିବେ ସେ ଭିତରକୁ। ଆମର ଆଉ ସାହସ ପାଇଲାନି, ଆମେ ଖାଲି ଏମିତି ଚାରିଟା ରସଗୋଲା କିଣି ମହାପ୍ରଭୁଙ୍କୁ ଦେଖେଇଦେଲୁ। ଆଉ ଇଏ କରିକିରି ଏଇଠି ରସଗୋଲା ମହାପ୍ରଭୁ ଏବେ ଇଏ କରିକି ଯିବେ। ଦେଖ କାଳିଆ ଠାକୁର ଆମେ ବସିକି ଟିଭିରେ ଦେଖୁ, ସେଠି ଏମିତି ଭିଡ଼ ଯେ ଆଉ ସେ ନାହିଁ ନଥିବା ଭିଡ଼, ଆମେ ଆଉ ସେ ଭିଡ଼ରେ ପଶି ପାରିଲୁନୁ। ଆଉ କାଲି ତ ଗଲା ଅଧରପଣାରେ ବର୍ଷାରେ ଇଏ ହେଇଗଲା। ଆଜି ଯାଇଥିଲୁ ସେଠିକି ଗଲୁ, କିନ୍ତୁ ସେ ପାଖକୁ ନାହିଁ, ଦୂରରୁ। ତାଠୁ ତ ଭଲ ଏଠି ଟିଭିରେ ବସିକି ପୁରା ଯାଉଛନ୍ତି, ଜଣେ ଜଣେ ଦେଖା ଯାଉଛନ୍ତି। ସେଥିପାଇଁ ସେ ଜାଗା ଯାଇକି ଟିକେ ନାକୁ ଇଏ ଦେଖି ଦେଇକିରି ପଳେଇ ଆସିଲୁ। ଆପଣମାନେ ଇଏଟା ଦେଖନ୍ତୁ ଆଉ ଟିକେ ମୋତେ ସପୋର୍ଟ କରନ୍ତୁ। ଆଜି ତ ଏବେ ତ ସରିଲା ପୁରୀର ଇଏ, ଆଜି ନୀଳାଦ୍ରି ବିଜେ ହେଇଗଲେ, କାଲିକି ଆମେ ଆମ ଘରକୁ ବିଜେ କରିବୁ। ଆପଣମାନେ ଏଇ ବ୍ଲଗଟା ଦେଖନ୍ତୁ। ଆମେ ବାହାରିଲୁ, ପଳଉଛୁ। ପୁରୀର ସବୁ ସରିଲା, 8 ଦିନର ପୁରା ଇଏ ସରିଲା। ନୀଳାଦ୍ରି ବିଜେ କରିଗଲେ ମନ୍ଦିର ଭିତରକୁ, ଆମେ ବିଜେ କରିବୁ ଭୁବନେଶ୍ୱରକୁ।
ଆଜି ତାର ମାନ ଭଞ୍ଜନଟା କରାହବ।
ଆଉ ଆଜି ମାନସ କରିକି ରସଗୋଲା ଖୋଇକି
ରସଗୋଲା ଖୋଇକିରି ଆଜି
ମୁଁ ତାଙ୍କୁ ରସଗୋଲା ଖୋଇକିରି ଚାଲିଲୁ।
ଯାଉଛୁ।
ଆମେ ରସଗୋଲା ଖାଇକିରି ଇଏ କରିକି ଚାଲୁଛୁ। ଚାଲ, ଭୁବନେଶ୍ୱର ପହଞ୍ଚିଲା ପରେ ଆଉ ଥରେ ଦେଖା ହବା। ଚାଲିଲୁ ଆମେ ଭୁବନେଶ୍ୱର ଯାତ୍ରାରେ। ଏବେ ଆମର ପାର୍କିଂ ପାଖକୁ ଯିବୁ, ପାର୍କିଂକୁ ଆମ କାରରେ ବସିକି ଯିବୁ।
ସେତୁରୁ ପାର୍କିଂରୁ ଏବେ ବାହାରିକିରି ଭୁବନେଶ୍ୱର ଅଭିମୁଖେ ଯାତ୍ରା। ଆମର ଏଠି ହେଉଛନ୍ତି ଭୁବନେଶ୍ୱର ଅଭିମୁଖେ ଯାତ୍ରା। ଚାଲ, ଜଗନ୍ନାଥଙ୍କର ରଥଯାତ୍ରାରେ ଆଠ ଆଜିକୁ 7 ଦିନ ଆମର ପୁରୀ ଘରେ ସଫଳତାର ସହିତ ଆମେମାନେ ରଥଯାତ୍ରା ଦେଖି ଏବେ ଆମେ ଭୁବନେଶ୍ୱରକୁ ବିଦାୟ ନେଉଛୁ। ଆସିକି ପହଞ୍ଚିଗଲୁ ଆମର ଘରେ। ଚାଲ, ଆପାର୍ଟମେଣ୍ଟରେ ପହଞ୍ଚି ଗଲୁ। ଶାଗ, ଆମ୍ବ, ଏ ଯୋଉ ପରିବା, ଆମ୍ବ ସବୁ କାଟିଲୁ। ଚାଲ। ଜୟ ଜଗନ୍ନାଥ। ଘରେ ଆସିକି ଆମେ ଆଜି ପହଞ୍ଚିଗଲୁ। ଆଉ ଘର ଦ୍ୱାର ତ 7 ଦିନ ହେଲା ଛାଡ଼ିକି ଯାଇଥିଲୁ, କିନ୍ତୁ ସଫା ସୁତୁରା ଅଛି। ରଞ୍ଜୁ ଆସିଲେ ଘର ଦ୍ୱାର ସବୁ ଝାଟିକି ସଫାସୁତୁରା କରିଦେଲେ। ଭାତ, ଡାଲମା ଆଉ କାଙ୍କଡ଼ ଆଳୁ ଭଜା ହେଇଗଲା। ଛୁଇଁ କାଙ୍କଡ଼ ଆଳୁ ଭଜା, ଭାତ ଡାଲମା ହେଇଗଲା। ଏବେ ଖାଇବାକୁ ବୋଉ ଏଠି ଖାଇ ବସିଲାଣି। ଆଉ ଚାଲ, ଆମେ ଖାଇ ପକେଇବା। ଇଏ ଗାଧୋଇବାକୁ ଯାଇଛନ୍ତି, ଆସିଲେ ଖାଇବା। ଆଉ ଆଜି ଘରେ ଆସିକିରି ପହଞ୍ଚି ଗଲୁ। ଆଉ ଆସିକିରି ପହଞ୍ଚିକିରି ଏତିକି ଜିନିଷପତ୍ର ରଖିକି ଆଉ ଇଏ କରିବାର ନଥିଲା। ମୋର ମୋ ଭାତ ଅଛି, କଞ୍ଚା ଲଙ୍କା ହେଲେ ଅଛି, ଶୁଖିଲା ଲଙ୍କା ହେଲେ ଅଛି। ଆଉ ଲେମ୍ବୁ ଆଚାର ଟିକେ ଚାଖିଲନି କି?
ଆଣିକି ଆସି।
ହୁଁ। ଚାଲ, ଭାତ ଖାଇ ପକେଇବା। ଆମେମାନେ ତ ଆସି ସବୁ ଘରେ ପହଞ୍ଚି ଯାଇଛୁ। ଆପଣମାନେ ପୁରା ଏ 7 ଦିନର ବ୍ଲଗ୍ଟା ଦେଖନ୍ତୁ। ଆଉ ଆମେ ସବୁ ଖାଇକି ଟିକେ ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିଲି, ମୋର ମୁଣ୍ଡଟା ଆଜି ଖାଲି ଜୋର ପେନ୍ ହେଉଛି। ଆଉ ଉଠିଲୁ, ଉଠିକିରି ଆପଣମାନେ ଏଇ 7 ଦିନର ବ୍ଲଗ୍ଟା ଦେଖନ୍ତୁ। ଆପଣମାନେ କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।